ହ୍ୟାଲୋ ପିଲାମାନେ, ମୁଁ ତୁମର ଗୌରୀଶଙ୍କର ସାର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଏକାଡେମୀକୁ। ପିଲାମାନେ, ତୁମେ ତ ଜାଣିଛ ସମସ୍ତେ ଡିସେମ୍ବରରେ NMMS exam ହେବା ପାଇଁ ଯାଉଅଛି। ତ ସେଇ ପାଇଁ ମୁଁ ତୁମକୁ ମୋର ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ନୂଆ ନୂଆ ଗୋଟେ ଗୋଟେ କ୍ଲାସ୍ ନେଇ ଆସିବି, ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ସେଥିରେ ଡିସ୍କସନ୍ କରାଯିବ। ତ ଆଜି ତା ମଧ୍ୟରୁ ତୁମର ସାଇନ୍ସ ବହିରେ ଥିବା ଶସ୍ୟ ଉତ୍ପାଦନ ଏବଂ ପରିଚାଳନା ବିଷୟଟିକୁ ମୁଁ ଡିସ୍କସନ୍ କରିବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଏବଂ ଯଦି ଭଲ ଲାଗେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ତ ପିଲାମାନେ, ଆଉ ଲେଟ୍ କରିବାନି, ତ ଚାଲ ଷ୍ଟାର୍ଟ କରିବା। ଆଜିର ନୂଆ କ୍ଲାସ୍ ହେଉଛି ଶସ୍ୟ ଉତ୍ପାଦନ ଏବଂ ପରିଚାଳନା। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, କେଉଁଟି ପୁରାତନ ଜଳସେଚନ ପଦ୍ଧତି ନୁହେଁ? ବୁନ୍ଦା, ପୁଲି, ତେଣ୍ଡା, ଲିଭର। ତ ରାଇଟ୍ ଆନ୍ସର୍ ହେଉଛି ବୁନ୍ଦା। ବୁନ୍ଦା ହେଉଛି ଗୋଟେ ପୁରାତନ ଜଳସେଚନ ପଦ୍ଧତି ନୁହେଁ। ବର୍ଷା ଋତୁରେ କେଉଁ ଫସଲ ଚାଷ କରାଯାଏ? ସୋରିଷ, ରାଶି, ମକା, ଗହମ। ବର୍ଷା ଋତୁରେ ମକା ଚାଷ କରାଯାଏ। ଜମିର ଆର୍ଦ୍ରତା ରକ୍ଷା କାହା ଦ୍ୱାରା ସମ୍ଭବ ହୋଇଥାଏ? ଜମିର ଆର୍ଦ୍ରତା ରକ୍ଷା କାହା ଦ୍ୱାରା ସମ୍ଭବ ହୋଇଥାଏ? ଜଳସେଚନ ଦ୍ୱାରା ସମ୍ଭବ ହୋଇଥାଏ। ଜଳସେଚନ କଲେ ସିନା ଜମିଟା ଆର୍ଦ୍ରତା ରହିବ। ସେଇପାଇଁ ଜମିର ଆର୍ଦ୍ରତା ରକ୍ଷା ଜଳସେଚନ ଦ୍ୱାରା ସମ୍ଭବ ହୋଇଥାଏ। ଆଧୁନିକ ଜଳସେଚନରେ ବାଲିଆ ଜମି ପାଇଁ କେଉଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଆଧୁନିକ ଜଳସେଚନରେ ବାଲିଆ ଜମି ପାଇଁ ଛିଞ୍ଚା ପଦ୍ଧତି ଅବଲମ୍ବନ କରାଯାଏ, ଛିଞ୍ଚା ପଦ୍ଧତି। ତାପରେ ବୁନ୍ଦା ପଦ୍ଧତି ଜଳସେଚନର ଅନ୍ୟ ନାମ କ'ଣ? ବୁନ୍ଦା ପଦ୍ଧତି ଜଳସେଚନର ଅନ୍ୟ ନାମ ହେଉଛି ଡ୍ରିପ୍। କେଉଁ ଉଦ୍ଭିଦର ଚେରରେ ରାଇଜୋବିୟମ ବୀଜାଣୁ ଥାଏ? ଧାନ, ଗହମ, ଶିମ୍ବ, ପଣସ। ଶିମ୍ବ ଗଛ, ଶିମ୍ବ ଗଛର ଚେରରେ ରାଇଜୋବିୟମ ବୀଜାଣୁ ଥାଏ। କେଉଁଟି ଖତର ଉପକାରିତା ନୁହେଁ? ଜଳଧାରଣ କ୍ଷମତା ବୃଦ୍ଧି କରିବା, ମୃତ୍ତିକାକୁ ଛିଦ୍ରଯୁକ୍ତ କରିବା, ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରିବା, ଉଦ୍ଭିଦକୁ ଆବଶ୍ୟକ ମତେ ପୋଷକ ଯୋଗାଇବା। ଖତର ଉପକାରିତା ନୁହେଁ କହିଛି। ତ ନୁହେଁ କହିଛି ମାନେ ଏଠିରେ ତୁମର ହେଉଛି ଉଦ୍ଭିଦକୁ ଆବଶ୍ୟକ ମତେ ପୋଷକ ଯୋଗାଇବା। ଫଳ ବଗିଚାରେ କେଉଁ ପଦ୍ଧତିରେ ଜଳସେଚନ ସର୍ବୋତ୍କୃଷ୍ଟ? ଫଳ ବଗିଚାରେ କେଉଁ ପଦ୍ଧତିରେ ଜଳସେଚନ ସର୍ବୋତ୍କୃଷ୍ଟ? ପୁଲି ପଦ୍ଧତି, ତେଣ୍ଡା ପଦ୍ଧତି, ଛିଞ୍ଚା ପଦ୍ଧତି, ବୁନ୍ଦା ପଦ୍ଧତି। ଆ ମଧ୍ୟରୁ ତୁମର ହେଉଛି ବୁନ୍ଦା ପଦ୍ଧତିଟା ହେଉଛି ସର୍ବୋତ୍କୃଷ୍ଟ। ଉଦ୍ଭିଦ ଦେହରେ କେତେ ଭାଗ ଜଳ ଥାଏ? ଉଦ୍ଭିଦ ଦେହରେ କେତେ ଭାଗ ଜଳ ଥାଏ? 80 ଭାଗ, 70 ଭାଗ, 90 ଭାଗ, 100 ଭାଗ। ୟା ମଧ୍ୟରେ ଆନ୍ସର୍ ହେଉଛି 90 ଭାଗ ଜଳ ଥାଏ। ଉଦ୍ଭିଦର ପୋଷକ କେଉଁଥିରେ ଅପେକ୍ଷାକୃତ କମ୍ ଥାଏ? ରାସାୟନିକ ସାର, ଖତ, ଜିଆ ସାର, ସବୁଜ ସାର। ଉଦ୍ଭିଦର ପୋଷକ କେଉଁଥିରେ ଅପେକ୍ଷାକୃତ କମ୍ ଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଉଦ୍ଭିଦ ପୋଷକ କେଉଁଥିରେ ଅପେକ୍ଷାକୃତ କମ୍ ଥାଏ? ଖତ। କମ୍ ପରିମାଣର ଖାଦ୍ୟଶସ୍ୟ କେଉଁଥିରେ ସାଇତି ରଖାଯାଏ? କମ୍ ପରିମାଣର ଖାଦ୍ୟଶସ୍ୟ କେଉଁଥିରେ ସାଇତି ରଖାଯାଏ? ଦସ୍ତାପାତ। କେଉଁଟି ରବି ଫସଲ ନୁହେଁ? ଗହମ, ବୁଟ, ମଟର, ଚିନାବାଦାମ। ତ ରାଇଟ୍ ଆନ୍ସର୍ ହେଉଛି ଚିନାବାଦାମ। କେଉଁଠି ରାସାୟନିକ ସାର ନୁହେଁ? NPK, compost, urea, potash. ତାହେଲେ ରାସାୟନିକ ସାର ନୁହେଁ ମାନେ ହେଉଛି କମ୍ପୋଷ୍ଟ। ଏଇଟା ତ ସବୁ ରାସାୟନିକ ସାର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରବି ଫସଲ? ଧାନ, ମକା, ସୋୟାବିନ୍, ମଟର। ରାଇଟ୍ ଆନ୍ସର୍ ହେଉଛି ମଟର। ମଟର ହେଉଛି ଏକ ରବି ଫସଲ। କେଉଁ ଶସ୍ୟକୁ ରବି ଋତୁରେ ଚାଷ କରାଯାଏ? ଧାନ, ଗହମ, ମକା, ଚିନାବାଦାମ। ତ ରାଇଟ୍ ଆନ୍ସର୍ ହେଉଛି ଗହମ। ଗହମକୁ ରବି ଋତୁରେ ଚାଷ କରାଯାଏ। ତାପରେ କେଉଁଟି ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ? ଭର୍ମିକମ୍ପୋଷ୍ଟ, ଖତ, ରାସାୟନିକ ସାର, ସବୁଜ ସାର। ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ କିଏ ନା ରାସାୟନିକ ସାର। ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟ୍କୁ କ'ଣ କହନ୍ତି? ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟ୍କୁ ଲଙ୍ଗଳ ମୁଣ୍ଡା କହନ୍ତି। କେଉଁ କୃଷି ଯନ୍ତ୍ରପାତି ତିଆରିରେ କାଠ ବ୍ୟବହୃତ ହୁଏ ନାହିଁ? କେଉଁ କୃଷି ଯନ୍ତ୍ରପାତି ତିଆରିରେ କାଠ ବ୍ୟବହୃତ ହୁଏ ନାହିଁ? କୋଡ଼ିରେ ତ ହେଉଛି କାଠ ବ୍ୟବହୃତ ହୁଏ, ଦାରେ କାଠ ବ୍ୟବହୃତ ହୁଏ, କୋଦାଳରେ ବି କାଠ ବ୍ୟବହୃତ ହୁଏ, କିନ୍ତୁ ଶାବଳରେ ହେଉଛି କାଠ ବ୍ୟବହୃତ ହୁଏ ନାହିଁ। ମୃତ୍ତିକା ଫସଲକୁ କ'ଣ ଯୋଗାଏ? ମୃତ୍ତିକା ଫସଲକୁ କ'ଣ ଯୋଗାଏ? ଜଳ, ଖଣିଜ ପୋଷକ, ରାସାୟନିକ ସାର ଏବଂ ବାୟୁ। ଏଇଟା ହେଉଛି ଖଣିଜ ପୋଷକ ଯୋଗାଏ। ମୃତ୍ତିକା ଫସଲକୁ ଖଣିଜ ପୋଷକ ଯୋଗାଏ। ଶସ୍ୟ ସଂରକ୍ଷଣରେ କେଉଁ ପତ୍ର ବ୍ୟବହୃତ ହୁଏ? ଶସ୍ୟ ସଂରକ୍ଷଣରେ ଲେମ୍ବୁ, କରମଙ୍ଗା, ନିମ, ବେଲ। ଏଇଟା ତ ତମେ ସମସ୍ତେ ଜାଣିଛ, ଏଇଟା ହେଉଛି ନିମ ପତ୍ରକୁ ସବୁବେଳେ ବ୍ୟବହାର କରାଯାଏ। ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ? ମାଛରେ vitamin A, B, C, D ମଧ୍ୟରୁ କେଉଁଠି? ଭିଟାମିନ୍ ଡିଟି। ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକୁ ବା ଗଣ୍ଠିରେ କେଉଁ ବୀଜାଣୁ ରହିଥାନ୍ତି? ସ୍ପାଇରୋଗାଇରା, ରାଇଜୋବିୟମ୍, ୟୁଲୋଥ୍ରିକ୍ସ, ଇଷ୍ଟ। ତାହେଲେ ଏଇଟା ହେଉଛି ରାଇଜୋବିୟମ୍। ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ବା ଗ୍ରନ୍ଥିକୁ ବା ଗଣ୍ଠିରେ ରାଇଜୋବିୟମ୍ ବୀଜାଣୁ ରହିଥାନ୍ତି। ରାସାୟନିକ ସାର ମୃତ୍ତିକାକୁ ନିମ୍ନୋକ୍ତ କେଉଁଟି ଦେଇନଥାଏ? ଲବଣ, ପୋଷକ, ବର୍ଜ୍ୟବସ୍ତୁ, ହ୍ୟୁମସ୍। ଏଇଟା ମଧ୍ୟରୁ କେଉଁଟା ହେବ? ହ୍ୟୁମସ୍। ରାସାୟନିକ ସାର ମୃତ୍ତିକାକୁ ହ୍ୟୁମସ୍ ଯୋଗାଇ ଦେଇନଥାଏ। ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା କାହା ଦ୍ୱାରା ପଚି ସଢ଼ିଯାଏ? ଅଣୁଜୀବ ଦ୍ୱାରା। ଠିକ୍ ଅଛି। ପ୍ରାଣୀ ଓ ଉଦ୍ଭିଦର ଯେଉଁ ଆବର୍ଜନା ଅଣୁଜୀବମାନଙ୍କ ଦ୍ୱାରା ସେହା ପଚି ସଢ଼ିଯାଏ। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କେଉଁ ଗଛ ସୃଷ୍ଟି କରେ? ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କେଉଁ ଗଛ ସୃଷ୍ଟି କରେ? ସବଳ, ଦୁର୍ବଳ, ସିଧା, ବଙ୍କା। ଏଇଟା ହେଉଛି ଦୁର୍ବଳ। ଦୁର୍ବଳ ଗଛ ସୃଷ୍ଟି କରେ। ଖ୍ରୀଷ୍ଟପୂର୍ବ ଡେସ୍ ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ଖ୍ରୀଷ୍ଟପୂର୍ବ ଡେସ୍ ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। 5000, 10,000, 15,000, 20,000। ରାଇଟ୍ ଆନ୍ସର୍ ହେଉଛି 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଡେସ୍ ଫସଲ କୁହାଯାଏ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଡେସ୍ ଫସଲ କୁହାଯାଏ। ରୌଦ୍ର, ରବି, ଖରାଟିଆ, ଖରିଫ। ହେଲେ ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। କେଉଁଟି ଠିକ୍? ଗହମ, ବୁଟ, ମଟର ଆଦି ଖରିଫ ଫସଲ। ଧାନ, କପା, ମକା ଆଦି ରବି ଫସଲ। ଭାରତର କେତେକ ସ୍ଥାନରେ ଡାଲି ଜାତୀୟ ଫସଲ ଓ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଚାଷ କରାଯାଏ। ଧାନ ଚାଷ ପାଇଁ ଖୁବ୍ କମ୍ ଜଳ ଆବଶ୍ୟକ। ଏହା ମଧ୍ୟ ରାଇଟ୍ ଆନ୍ସର୍ ହେଉଛି ଭାରତରେ କେତେକ ସ୍ଥାନରେ ଡାଲି ଜାତୀୟ ଫସଲ ଓ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଚାଷ କରାଯାଏ। ରବି ଫସଲ ଯୋଡ଼ିଟି ବାଛ। ଗହମ, ବୁଟ, ଧାନ, ମଟର, ମକା, କପା, ଚିନାବାଦାମ, ଖସା। ରାଇଟ୍ ଆନ୍ସର୍ ହେଉଛି ଗହମ, ବୁଟ। ଗହମ, ବୁଟ ହେଉଛି ରବି ଫସଲରେ ହୋଇଥାଏ। ଖରିଫ ଫସଲ ସୂଚାଉଥିବା ଯୋଡ଼ିଟି ବାଛ। ଖରିଫ ଫସଲ ମକା, ଗହମ, ବୁଟ, ଗହମ, ଚିନାବାଦାମ, ମକା, ସୋରିଷ, ବାଦାମ। ତ ରାଇଟ୍ ଆନ୍ସର୍ ହେଉଛି ଚିନାବାଦାମ ଆଉ ମକା। ଚିନାବାଦାମ, ମକା ହେଉଛି ଖରିଫ ଫସଲ। କେଉଁ ଜୀବକୁ କୃଷକର ବନ୍ଧୁ କହନ୍ତି? କୃଷକର ବନ୍ଧୁ ମୂଷାକୁ ନା ପାରାକୁ ନା ଜିଆକୁ ନା ସାପକୁ? ଏଇଟା ମନେ ରଖିବ, ଜିଆ ହେଉଛି କୃଷକର ବନ୍ଧୁ। ଜିଆକୁ କୃଷକର ବନ୍ଧୁ ବୋଲି କହନ୍ତି, କାହିଁକିନା ସେ ମୃତ୍ତିକାକୁ ଉର୍ବର କରିବାରେ ସାହାଯ୍ୟ କରେ, ତଳ ଉପର କରିବାରେ, ହାଲୁକା କରିଦିଏ ମାଟିକି। ଲଙ୍ଗଳର ଯେଉଁ ଅଂଶ ହାତରେ ଧରାଯାଏ ତାକୁ କ'ଣ କହନ୍ତି? ଲଙ୍ଗଳର ଯେଉଁ ଅଂଶକୁ ହାତରେ ଧରାଯାଏ ତାକୁ କ'ଣ କହନ୍ତି? କଣ୍ଟି, ଇସ, ଜୁଆଳି କିମ୍ବା ଫାଳ। କ'ଣ କହନ୍ତି? କଣ୍ଟି କହନ୍ତି। ହାତରେ ଧରିଥିବା ଅଂଶକୁ କଣ୍ଟି କହନ୍ତି। ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ କେଉଁ ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ? ବାଛିବା, ଭସା, ଓଜନ ବା ପରିସ୍ରବଣ। ଏଇଟା ହେଉଛି ଭସା। ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ଭସା ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ। କେଉଁଟି ଏକ ରାସାୟନିକ ସାର? ହାଡ଼ଗୁଣ୍ଡ, ପିଡ଼ିଆ, ଖତ, ୟୁରିଆ। ତ ରାସାୟନିକ ସାର ହେଉଛି ୟୁରିଆ। ୟୁରିଆ ଆମେ ତ ଜାଣିଛେ। ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କେଉଁ ମେସିନ୍ ଦ୍ୱାରା କରାଯାଇ ପାରୁଛି? ତ ରାଇଟ୍ ଆନ୍ସର୍ ହେଉଛି କମ୍ବାଇନ୍ ମେସିନ୍। କମ୍ବାଇନ୍ ମେସିନ୍ ଦ୍ୱାରା ବର୍ତ୍ତମାନ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହେଇପାରୁଛି। ନେକ୍ସଟ, କେଉଁଟି ଏକ ସବୁଜ ସାର? ଧଣିଚା, NPK, urea ଏବଂ CAN। କେଉଁଟି ଏକ ସବୁଜ ସାର? ରାଇଟ୍ ଆନ୍ସର୍ ହେଉଛି ଧଣିଚା। ଧଣିଚା ହେଉଛି ଗୋଟେ ସବୁଜ ସାର। କେଉଁ ଫସଲଟି ଶୀତ ଦିନେ ଚାଷ କରାଯାଏ? ଶୀତ ଦିନେ କେଉଁ ଫସଲଟି ଚାଷ କରାଯାଏ? ସୋୟାବିନ୍, ଚିନାବାଦାମ, ସୋରିଷ ନା ମକା? ନା ସୋରିଷ। ଯେଉଁ ଫସଲଟି ଶୀତ ଦିନେ ଚାଷ କରାଯାଏ, ସୋରିଷ। କେଉଁଟି ଜଳସେଚନର ଉତ୍ସ ନୁହେଁ? କେଉଁଟି ଜଳସେଚନର ଉତ୍ସ ନୁହେଁ? ପୋଖରୀ, ହ୍ରଦ, ନଦୀ, ସମୁଦ୍ର। ତ ସମୁଦ୍ରଟା ହେଉଛି ଗୋଟେ ଜଳସେଚନର ଉତ୍ସ ନୁହେଁ। କେଉଁ ପର୍ବଟି ଅସଲ ଅମଳ ସମ୍ପର୍କିତ ନୁହେଁ? ଦଶହରା, ଦୀପାବଳି, ହୋଲି, ପୋଙ୍ଗଲ। ତ କେଉଁ ପର୍ବଟି ଫସଲ ଅମଳ ସମ୍ପର୍କିତ ନୁହେଁ? ଏଇଟା ହେଉଛି ଦଶହରା। ଦଶହରା ହେଉଛି ଫସଲ ଅମଳ ସମ୍ପର୍କିତ ନୁହେଁ। କ'ଣ ଦମନ ପାଇଁ 2,4-D ବ୍ୟବହୃତ ହୁଏ? କ'ଣ ଦମନ ପାଇଁ 2,4-D ବ୍ୟବହୃତ ହୁଏ? କବକ, ତୃଣକ, କୀଟ, ବ୍ୟାକ୍ଟେରିଆ। ତ ରାଇଟ୍ ଆନ୍ସର୍ ହେଉଛି ତୃଣକ। ଠିକ୍ ଅଛି। ତ ପିଲାମାନେ, ଆଜି ତାହେଲେ ଆମେ 40ଟି କ୍ୱେଶ୍ଚନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କଲୁ ଶସ୍ୟ ଉତ୍ପାଦନ ଏବଂ ପରିଚାଳନା ବିଷୟଟିରେ। ଏବଂ ଆହୁରି ଏମିତି ଅନେକ ଅନେକ ଭିଡ଼ିଓ ସବୁ ମୁଁ ନେଇକି ଆସିବି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆଜିର ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।